ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ସରିଲା ବାତ୍ୟା, ହେଲେ ସରିନି ବିପଦ। ବାତ୍ୟା ପରେ ଏବେ ଉପୁଜିଛି ବନ୍ୟା ଆଶଙ୍କା। ବାତ୍ୟାର ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। ତେବେ ଉତ୍ତର ଓଡ଼ିଶାରେ ଏବେ ସୃଷ୍ଟି ହୋଇପାରେ ବନ୍ୟା। ବାତ୍ୟା ପ୍ରଭାବରେ ମୟୂରଭଞ୍ଜର କୁସୁମୀଠାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 304 ମିଲିମିଟର ବର୍ଷା ହୋଇଛି, ଯାହାର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ବାରିପଦାଠାରେ ନଦୀର ଜଳସ୍ତର 21 ଫୁଟ ଉଚ୍ଚରେ ରହିଛି, ଯାହା ବିପଦ ସଂକେତଠାରୁ 6 ମିଟର ତଳେ ଅଛି। କିନ୍ତୁ ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବୁଢ଼ାବଳଙ୍ଗ ନଦୀ ପାଖ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସେପଟେ ୟାସ୍ ସାଙ୍ଗରେ ସ୍ତମ୍ଭାକୃତି ଘନ ମେଘମାଳା ଓଡ଼ିଶାରେ ପ୍ରବେଶ କରିଛି, ଯାହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏସ୍ଆର୍ସି ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ତେବେ ପ୍ରତିଦିନ ଏମିତି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଖବର ଆପଣଙ୍କ ନିକଟରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ।